ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆଳୁ ପରଟା। ମୋତେ ଆଳୁ ପରଟା କହିଥିଲେ ଜଣେ କରିବା ପାଇଁ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଆଜି ଆଳୁ ପରଟା କେମିତି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଳୁ ପରଟା ତିଆରି କରିବା ପାଇଁ ମୁଁ ଏଠି ଦେଢ଼ ଗିନା ବା ଦେଢ଼ କପ୍ ଆପଣ ଅଟା ନେଇଯିବେ। ମୁଁ ଏଠି 3 ଜଣଙ୍କ ପାଇଁ କରୁଛି। ଗୋଟେ ଛୋଟିଆ ଗିନାରେ ଦେଢ଼ ଗିନା ମୁଁ ଅଟା ନେଇଯାଇଛି। ଅଟାରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକରି ଯେଉଁ ଗିନାରେ ଆମେ ଅଟା ମାପିକି ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ପାଣି ଆମେ ମିଶାଇବା। ଅଟାଟାକୁ ଆମେ ବେଶୀ ହାର୍ଡ଼ ଚକଟିବାନି କିମ୍ବା ବେଶୀ ବି ନରମ ଚକଟିବାନି। ରୁଟି ଯେମିତି ନରମ ହୁଏ, ତାଠୁ ଟିକେ ନରମ ଚକଟିବା, କାହିଁକିନା ଷ୍ଟଫିଂ ପରଟା କରୁଛନ୍ତି ତ ବେଲିଲା ବେଳକୁ ଫାଟି ଯାଇପାରେ। ତ ମୁଁ ଏଠି ସେଇ ଗିନାରେ ମାପିକି ଗୋଟେ ଗିନା ପାଣି ଦେଇଛି। ଯଦି ଆପଣ କପ୍ରେ ମେଜରମେଣ୍ଟ କରିବେ, ତାହେଲେ କପ୍ରେ ହିଁ ସେମିତି ଭାବରେ ମେଜରମେଣ୍ଟ କରିକି ଆପଣ ପାଣି ଦେବେ, ପାଣି ପୁରା ଠିକ୍ ଭାବରେ ହେବ। ତ ଏଇଠି ଭଲ ଭାବରେ ମୁଁ ଚକଟି ଦେବି ଟିକେ ନରମ ନରମ କରିକି। ଆଉ ଅଟାକୁ ଟିକେ ବେଶୀ ସମୟ ମୁଁ ଏଠି ଚକଟିବି, ଯାହାଦ୍ୱାରା କି ଅଟା ବହୁତ ବଢ଼ିଆ ଭାବରେ ବାଇଣ୍ଡ ହେବ ଆଉ ବଢ଼ିଆ ଭାବରେ ବି ଚକଟି ହେବ ଆଉ ଜମା ବି ଫାଟିବନି। ହାତରେ ଏମିତି ଦଳି ଦଳିକି ମୁଠା କରିକି ମୁଁ ଅଟାକୁ ଭଲ ଭାବରେ ଚକଟିବି 5 ମିନିଟ୍ ପର୍ଯ୍ୟନ୍ତ। ଏଠି ମୁଁ ବଢ଼ିଆ ଭାବରେ ଚକଟିବି। ଦେଖନ୍ତୁ, ଏଇଠି ମୁଁ ଚକଟି ଦେଇଛି ବଢ଼ିଆ ଭାବରେ। ଏଇଠି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆପଣ ବଢ଼ିଆ ଭାବରେ ହାତରେ ଦଳି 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 ଦଳିକି ଚକଟିବେ। ଆଉ ଏଇଠି ଅଟାର ଡୋଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ, ବେଶୀ ଟାଣ ବି ନାହିଁ, ବେଶୀ ନରମ ବି ନାହିଁ, ଆଉ ବହୁତ ବଢ଼ିଆ ଭାବରେ ଚକଟି ହେଇଯାଇଛି। ତାପରେ ଟିକେ ଆମେ ଅଏଲ୍ ଦେଇଦେବା। ଅଏଲ୍ ଦେଇକି ତାକୁ 10-15 ମିନିଟ୍ ପାଇଁ ପର୍ଯ୍ୟନ୍ତ ରଖିଦେବା। ସାଙ୍ଗେ ସାଙ୍ଗେ ବିଲକୁଲ ବି କରିବାନି। 10-15 ମିନିଟ୍ ଆମେ ତାକୁ ଘୋଡ଼େଇକି କିମ୍ବା ଢାଙ୍କିକିରି ତାକୁ ରଖିଦେବା। ଯେକୌଣସି ଷ୍ଟଫିଂ ପରଟା ଆପଣ କରନ୍ତୁ, ଏମିତି ବଢ଼ିଆ ଭାବରେ ଅଟାଟାକୁ ଚକଟିବେ ଆଉ ତାକୁ ଏମିତି ଟିକେ ରେଷ୍ଟ ଦେବେ, ତାପରେ ଯାଇକି ଆପଣ ପରଟା ତିଆରି କରିବେ। ଦେଖନ୍ତୁ, ଏଇଠି ମୁଁ ଟିକେ ତେଲ ଟିକେ ସବୁ ସ୍ପ୍ରେ କରିଦେଇଛି। ତାପରେ ମୁଁ ଏଠି ଢାଙ୍କିଦେବି 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଏପଟେ ଆଳୁ ଆମେ ଦେଖିବା। ଆଳୁକୁ ମୁଁ ସିଝେଇକି ଆଗରୁ ରଖିଥିଲି। ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇକି ରଖିଥିଲି। ସେ ବଡ଼ ସାଇଜ୍ ଆଳୁକୁ ମାନେ ସାଙ୍ଗେ ସାଙ୍ଗେ ଆପଣ ସିଝେଇବେନି, ଟିକେ ଆଗରୁ ସିଝେଇକି ପୁରା ଥଣ୍ଡା ହେଇଯିବ ସେଇ ପର୍ଯ୍ୟନ୍ତ ଆପଣ ଆଳୁଟାକୁ ରଖିବେ। ଏଇଠି ତାର ଚୋପା ସବୁ ଛଡ଼େଇ ଦେଇଛି। ଆପଣ ଯଦି ସାଙ୍ଗେ ସାଙ୍ଗେ ସିଝେଇକି ସାଙ୍ଗେ ସାଙ୍ଗେ କରିବେ ନା, ଆଳୁର ଗୋଟେ ନାଳୁଆ ଅଂଶ ମାନେ ହେଇଯିବ ଆଉ ଖାଇବାକୁ ବି ଭଲ ଲାଗିବନି। ଷ୍ଟଫିଂ ତ ବହୁତ ପ୍ରକାର କରାଯାଇଥାଏ, ଯେମିତିକି ବଘାରିକି ବି କରାଯାଇଥାଏ, କିନ୍ତୁ ଏମିତି କଞ୍ଚା କରି କଲେ, କଞ୍ଚା ଚକଟିଲେ ଏମିତି ପିଆଜ ଧନିଆ ପତ୍ର ସବୁ ଦେଇକି ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆଳୁ ଏଇଠି ସବୁ ଛଡ଼େଇଦେବା। ତ ଆଳୁ ପୁରା ଥଣ୍ଡା ହେଇଛି। ତ ଏମିତି ଆଳୁ ଯେତେବେଳେ ବି ଆପଣ ପରଟା କରିବେ, ଆଳୁକୁ ପ୍ରଥମରୁ ସିଝେଇକି ରଖିଦେଇଥିବେ। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ବଢ଼ିଆ ଭାବରେ ସିଝେଇ ରଖିଦେଇଥିଲି, ତାପରେ ଏଇଠି ଛଡ଼େଇ ଦେଇଛି। ତ ଗୋଟେ ମେସର ସାହାଯ୍ୟରେ ଦେଖନ୍ତୁ, ଯେଉଁଥିରେ ପରଟା ସେକାଯାଏ ସେଇ ତା ଇଏରେ ମୁଁ ସେଥିରେ ବଢ଼ିଆ ଭାବରେ ଚକଟି ଦେବି। କିଛି ବି ଗୋଟାଳିଆ ରହିବନି, ଲମ୍ସ ରହିବନି। ତାପରେ ଏଠି କିଛି ଆମେ ଜିନିଷ ପକାଇବା, ଯେମିତି ଅଦା କୋରା ପକାଇବା, ଆଉ କଞ୍ଚା ଲଙ୍କା ପକାଇବା, ଆଉ ପିଆଜ ଛୋଟ ଛୋଟ କାଟିକି ତାକୁ ପକାଇବା। ତାପରେ ଧନିଆ ପତ୍ର ପକାଇବା ଆଉ ବଢ଼ିଆ ଭାବରେ ସବୁକୁ ଆମେ ଚକଟି ଦେବା। ତାପରେ କିଛି ଗୁଣ୍ଡ ମସଲା ପକାଇବା, ଯେଉଁଟାକି ଏଇଠି ଦେଖନ୍ତୁ, ଧନିଆ ପାଉଡ଼ର ଗୋଟେ ଚାମଚ ପକାଇବି। ଆଉ ଏଠି ଗରମ ମସଲା ସାଙ୍ଗରେ ଭଜା ଜିରା ଗୁଣ୍ଡ ବି ମିଶା ହେଇଛି, ତାକୁ ପକାଇବା। ଏଠି ଆମଚୁର ପାଉଡ଼ର ପକାଇବା, ନହେଲେ ଚାଟ୍ ମସଲା ପକାଇବେ। ଏଠି କାଶ୍ମୀର ରେଡ଼୍ ଚିଲି ଦେବା ଆଉ ଲୁଣ ସ୍ୱାଦ ଅନୁସାରେ। ତାକୁ ମଧ୍ୟ ଭଲ ଭାବରେ ଚକଟି ଦେବା। ଆଉ କିଛି ଚିଲି ଫ୍ଲେକ୍ସ ବି ପକାଇବା ଆମେ ସେଥିରେ। ବଢ଼ିଆ ସେ ଚକଟି ଦେବା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ସେଠି ଜୁଆଣି ପକାଇବା। ମୁଁ ଏଠି ଜୁଆଣି ନେଇଛି ଅଧା ଚାମଚ। ଜୁଆଣିକୁ ହାତରେ ଟିକେ ଦଳିକି ପକାଇବି, ଯେଉଁଟାକି ଜୁଆଣି ପକାଇଲା ପରେ ମାନେ ବାସ୍ନା ତ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ, କିନ୍ତୁ ତା ସାଙ୍ଗରେ ପେଟ ବି ଭଲ ରହିବ ଆଉ ପେଟ ପାଇଁ ତ ବହୁତ ବଢ଼ିଆ।
ତେବେ ଜୁଆଣିକୁ ପକାଇଦେବେ ଆଉ ବଢ଼ିଆ ଭାବରେ ଚକଟି ଦେବେ। ତ ମୁଁ 5ଟା ପରଟା କରିବି। ତ ଦେଖନ୍ତୁ, ଏଠି 5ଟା ଗୋଳା କରିଦେଇଛି। ଯେହେତୁ ଆଳୁ ପରଟା ହେଉଛି, ସେଥିପାଇଁ ଆଳୁର ଷ୍ଟଫିଂଟା ମୁଁ ବହୁତ ଭାବରେ ଦେବି, ଟିକେ ବେଶୀ ବେଶୀକିରି। ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଖାଲି ବି ଖାଇପାରିବେ, ନହେଲେ ଦହି କିମ୍ବା ଆଚାର ସାଙ୍ଗରେ ବି ଖାଇପାରିବେ। ଆପଣଙ୍କ ତରକାରୀ ବି ମାନେ ଦରକାର ପଡ଼ିବନି। ଦେଖନ୍ତୁ, ଏଇଠି ମୁଁ ସବୁ ଗୋଳା କରିଦେଇଛି। ଆଉ ଏବେ ଗୋଟେ ଗୋଳା ନେଇଛି, ସେଥିରୁ କାଢ଼ିକି ବଢ଼ିଆ ଭାବରେ ଆମେ କ'ଣ କରିବା ନା ଅଟାରେ ଏମିତି ଲଗେଇଦେବା। ଗୋଳାଟା ଟିକେ ବଡ଼ ସାଇଜ୍ ନେବେ ରୁଟିଠୁ। ତ ଆମେ ଯେମିତି ମଣ୍ଡା ପିଠା ତିଆରି କରୁ, ଯେମିତି ଗିନା ଭଳିଆ, ସେମିତି କରିବା। ସେଣ୍ଟରଟା ଟିକେ ମୋଟା ରଖିବା ଆଉ ଚାରିପଟୁ ଆମେ ପତଳା କରିକି ଏମିତି ଗିନା ରକମ ତିଆରି କରିଦେବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ଗିନା ରକମ ତିଆରି କରିଦେଇଛି। ତ ଆଳୁର ଷ୍ଟଫିଂ ଆମେ ସେ ଭର୍ତ୍ତି କରିବା। ମୁଁ ଆଳୁର ଷ୍ଟଫିଂ ବହୁତ ବଡ଼ ବେଶୀ ପରିମାଣରେ ଦେଇଛି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ କେମିତି ମୁଁ ଏଠି ବନ୍ଦ କରିବି। ଗୋଟେ ହାତରେ ଆପଣ ଆଳୁର ଷ୍ଟଫିଂକୁ ଭିତରକୁ ନେବେ ଆଉ ଗୋଟେ ହାତରେ ଆପଣ ଅଟା ଗୁଡ଼ା ସବୁ କଭର୍ କରିବେ। ଦେଖନ୍ତୁ, ଏମିତି ଗୋଟେ ହାତରେ ଆପଣ ଆଳୁର ଷ୍ଟଫିଂକୁ ଭିତରକୁ ଭିତରକୁ ନେବେ ଆଉ ଅଟାଟା ଆମେ ଉପରକୁ ଆଣିବା, ତାକୁ ବନ୍ଦ କରିବା। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ବନ୍ଦ କରିଦେଇଛି। ତାପରେ ବଢ଼ିଆକି ଟିକେ ଅଟା ଲଗେଇବା, ସେଥିରେ ଲଗେଇକି ପୁରା ଝାଡ଼ିଦେବା ଅଟାଟାକୁ। ଆଉ ହାତରେ ଏମିତି ଟିକେ ବଡ଼ ସାଇଜ୍ କରିବା କିମ୍ବା ତଳେ ରଖିକି ବି, ବେଲଣା କାଠି ଉପରେ, ପଟା ଉପରେ ରଖିକି ବି ଆପଣ ବଡ଼ ସାଇଜ୍ କରିପାରିବେ। ଏମିତି କରିବା ଦ୍ୱାରା ଆଳୁର ଷ୍ଟଫିଂଟା ଚାରିଆଡ଼େ ସ୍ପ୍ରେଡ଼୍ କରିବ। ଯେଉଁଠୁ ବି ଖାଇବେ ଆପଣ ଛିଡ଼େଇକି, ଆପଣ ଆଳୁର ସବୁ ମସଲାଟା ଆପଣ ପାଟିରେ ଲାଗିବ। ଦେଖନ୍ତୁ, ତାପରେ ଆମେ ବେଲିଦେବା। ଆଉ ବେଲିବା ବି ହାଲକା ହାତରେ ବେଲିବା। ପ୍ରଥମେ ଏଇ ସାଇଡ଼ରୁ ବେଲିବା, ଏମିତି ସାଇଡ଼କୁ ନେବା, ପୁଣି ତଳକୁ ଆଣିବା, ଏମିତି ସାଇଡ଼୍ ସାଇଡ଼ରୁ ବେଲିବା। ଗୋଟେ ସାଇଡ଼ରୁ ନେବା, ପୁଣି ଅଲଗା ସାଇଡ଼ରୁ ଆପଣ ଏମିତି ପରଟାଟାକୁ ତଳକୁ ଆଣିବେ। ତା ଦ୍ୱାରା ନା ଭିତରେ ଯେଉଁ ଆଳୁର ଷ୍ଟଫିଂ ଗୁଡ଼ା ଥିବ ନା, ସବୁଆଡ଼େ ଆପଣ ଖେଳେଇ ହେଇଯିବ ଆଉ ପରଟା ଜମା ବି ଫାଟିବନି। ଦେଖନ୍ତୁ, ଆଳୁ ଗୁଡ଼ା ତ ଦେଖାଯିବ, କିନ୍ତୁ ରୁଟି ଜମା ଫାଟିବନି। ତ ତାୱାରେ ମୁଁ ପକାଇ ଦେଇଛି। ଆଉ ଦେଖନ୍ତୁ, ଏଠି ନା ଘିଅ ଦେବେ ନା ତେଲ ଦେବେ ପ୍ରଥମରୁ। ପ୍ରଥମେ ଆଗେ ରୁଟିଟାକୁ ବଢ଼ିଆ ଭାବରେ ସେକିବେ, ଚାରିପଟେ ଯେମିତି ବଢ଼ିଆ ଭାବରେ ସେକି ହେବ। ତାପରେ ଆପଣ ତେଲ, ଘିଅ, ବଟର୍ ଯେଉଁଥିରେ ବି କରିବେ ଆପଣ ଦେବେ। ତ ଏଇଠି ବଢ଼ିଆ ଭାବରେ ଦୁଇ ପଟେ ମୁଁ ସେକି ଦେଇଛି, ଫୁଲିବା ଆରମ୍ଭ ହେଇଯାଇଛି ଦେଖନ୍ତୁ। ତ ମୁଁ ଆଜି ଘିଅରେ କରିବି। ତ ମୁଁ ଆଜି ଘିଅ ଦେଇ ସେଥିରେ ଦେବି। ବଟର୍ କିମ୍ବା ରିଫାଇନ୍ ତେଲରେ ବି କରିବେ, ବହୁତ ସୁଆଦିଆ ଲାଗିବ। ଆଉ ଘିଅରେ କଲେ ତ ବହୁତ ସୁଆଦିଆ ଲାଗିବ। ଆପଣ ଅଏଲ୍ରେ ବି କରିପାରିବେ, ସେମିତି କିଛି ନାହିଁ। ତ ପ୍ରଥମେ ଆଗେ ତଳେ ଘିଅ ଦେଇଦେବେ, ତାପରେ ଉପରେ ବି ଏମିତି ଘିଅ ଲଗାଇଦେବେ, ତାପରେ ଯାଇକି ଆପଣ ତାକୁ ପୁଣି ଉଲଟେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଳୁ ପରଟା ଫୁଲୁଛି। ଦୁଇପଟେ ବଢ଼ିଆ ଭାବରେ କ୍ରିସ୍ପି ହେଲା ଯାଏ ଆପଣ ସେକିବେ। ବଢ଼ିଆ ଭାବରେ ସେକି ସାରିଲା ପରେ ଆପଣ ତାକୁ ବାହାର କରିବେ। ତ ମୁଁ ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖାଉଛି। ତ ପ୍ରଥମେ ଆଗେ ଅଟାରେ ଲଗେଇଦେବେ, ଅଟାରେ ଶୁଖିଲା ଅଟା ଲଗେଇଦେବେ ଅଟା ଚକଟାରେ। ତାପରେ ଗୋଟେ ଗିନା ଭଳିଆ କରିବେ। ସେଣ୍ଟର ଜାଗା ସବୁବେଳେ ମୋଟା ରଖିବେ, ସାଇଡ଼୍ ସବୁ ପତଳା ପତଳା କରିକି ଏମିତି କରିବେ। ଆଉ ତାପରେ ଆମେ ଆଳୁର ଷ୍ଟଫିଂ ସେଥିରେ ଭର୍ତ୍ତି କରିବା। ତ ଏଇଠି ଦେଖନ୍ତୁ ମୁଁ କେମିତି ଏଇଠି ବନ୍ଦ କରୁଛି। ଗୋଟେ ହାତରେ ଆଳୁର ଷ୍ଟଫିଂକୁ ଭିତରକୁ ପ୍ରେସ୍ କରିବା ଆଉ ଅଟା ଯେଉଁ ଅଛି ଅଟାକୁ ଆଉ ଆମେ କଭର୍ କରିବା। ତ ଏମିତି ଭାବରେ ଆମେ ତିଆରି କରିଦେବା। ଆଉ ଅଟା ଲଗାଇଦେବା, ବାକି ଅଟା ଗୁଡ଼ା ଛିଞ୍ଚିଦେବା।
ଛାଡ଼ିଦେବା। ତାପରେ ମୁଁ ଯେମିତି କହିଥିଲି ସେମିତି ଆପଣ ବେଲି ଦେବେ। ଆଉ ଆମେ ତାପରେ ପରଟାଟାକୁ ସେକିବା। ପ୍ରଥମେ ଘିଅ ତେଲ କିଛି ମିଶାଇବାନି, ଆଗେ ପରଟା ବଢ଼ିଆ ଭାବରେ ଆମେ ସେକିବା, ତାପରେ ତେଲ ଘିଅ ମିଶାଇବା। ଦେଖନ୍ତୁ, ପରଟା ସବୁ ପରଟା ତକ ଏମିତି ଆପଣମାନଙ୍କର ଫୁଲିବ ଆଉ କ୍ରିସ୍ପି ବି ହେବ, ବଢ଼ିଆ ଲାଗିବ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏଇଠି ପରଟା ଯାକ ମୁଁ ସବୁ କରିଦେଇଛି, ଦେଖନ୍ତୁ। ତ ଆଜି ତ ମୁଁ ଆଚାର ସାଙ୍ଗରେ ଆପଣମାନଙ୍କୁ ପରସିଛି, ତ ଆପଣମାନେ ଦହି ସାଙ୍ଗରେ ବି ଖାଇପାରିବେ। ଆପଣ ଏମିତି ବଟର ଲଗେଇକି ବି ଖାଇପାରିବେ। ମୁଁ ତ ଆଚାର ସାଙ୍ଗେ ପରସିଛି, କିନ୍ତୁ ଆପଣମାନେ ଆପଣମାନଙ୍କୁ ଯେଉଁଥିରେ ଭଲ ଲାଗିବ ସେଇଥିରେ ଆପଣ ଖାଇପାରିବେ। ଦହି, ରାଇତା ସବୁଥିରେ ଖାଇପାରିବେ। ତାହେଲେ ମୁଁ ଆଜି ପାଇଁ ଏଇଠି ଭିଡ଼ିଓଟି ରଖୁଛି, ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ।